ଆଇନ କାହାରି ନୁହେଁ ସତୀ, ତମେ ଏକଥା ବୁଝିବାକୁ କାହିଁକି ଚେଷ୍ଟା କରୁନ? ତା ଛଡ଼ା ତମେ ବ୍ୟସ୍ତ ହୁଅନି। ମମି ଭାଇଙ୍କୁ ବେଲ୍ରେ ଆଣିବା ପାଇଁ ମାମୁଙ୍କୁ କହିଛନ୍ତି, ମାନେ ମାମୁଁ ଶୀଘ୍ର ଭାଇଙ୍କୁ ବେଲ୍ରେ ନେଇ ଆସିବେ। ହେଲା, କିନ୍ତୁ ଦିଦି, ଖୁନ୍ ନ କରିବି ମାଇ ତ ଖୁନି ହେବାର ବଦନାମ ନିଜ ମୁଣ୍ଡରେ ମୁଣ୍ଡେଇ ବୁଲିବେ ନା। ଦୋଷ ନ କରିବି ଜଣେ ଆରେଷ୍ଟ ହେଇ ପୋଲିସ ଷ୍ଟେସନ ଯିବ, ଆଉ ଯିଏ ଦୋଷୀ ସେ ଆରାମସେ ଘରେ ବସି ରହିଛି। ଇଏ ଭଗବାନଙ୍କର କି ପ୍ରକାର ନ୍ୟାୟ ଦିଦି, କି ପ୍ରକାର ନ୍ୟାୟ? ସତ କେବେ ଲୁଚି ରୁହେନି ସତୀ, ଦିନେ ନା ଦିନେ ସେ ପଦାକୁ ନିଶ୍ଚୟ ଆସିବ। କିନ୍ତୁ ତା ପୂର୍ବରୁ ଆମକୁ ଆଉ ଗୋଟେ କଥା ଖୋଜିକି ବାହାର କରିବାକୁ ପଡ଼ିବ କି ମମି ଭାଇଙ୍କ ସାଙ୍ଗରେ ନିଶାଙ୍କ ବାହାଘର ଏତେ ଜବରଦସ୍ତି କାହିଁକି କରିବାକୁ ଚାହୁଁଛନ୍ତି? ୟା ପଛରେ ତାଙ୍କ ଅସଲ ଉଦ୍ଦେଶ୍ୟଟା କ'ଣ? ଏଥିରେ ଏତେ ଭାବିବାର କ'ଣ ଅଛି ଦିଦି? ଆଣ୍ଟି ମାହିଙ୍କୁ ନିଶାଙ୍କ ମାଧ୍ୟମରେ ନିଜ କଣ୍ଟ୍ରୋଲରେ ରଖିବାକୁ ଚାହୁଁଛନ୍ତି, ବାସ୍। ସତୀ, ମମି ତ ଏବେ ବି ଭାଇଙ୍କୁ କଣ୍ଟ୍ରୋଲରେ ରଖିଛନ୍ତି, ସେ ତ ତାଙ୍କରି କଥାରେ ଉଠବସ ହେଉଛନ୍ତି। ତାହେଲେ ଏବେ ନିଶାର ଆବଶ୍ୟକତା କ'ଣ? ନାଇଁ ସତୀ, ମତେ ୟା ପଛରେ କିଛି ନା କିଛି ରହସ୍ୟ ଲୁଚି ରହିଥିଲା ଭଳି ଲାଗୁଛି। ଆଉ ସେ ରହସ୍ୟଟା କ'ଣ ଆମକୁ ଖୋଜି ଶୀଘ୍ର ବାହାର କରିବାକୁ ପଡ଼ିବ। କିନ୍ତୁ କେମିତି ଦିଦି, କେମିତି ଆମେ ସେ ରହସ୍ୟକୁ ଖୋଜି ବାହାର କରିବା? ସେ ଉପାୟଟା ମୁଁ ବାହାର କରିସାରିଛି।